ପାଖଉଛି ପଦମପୁର ଉପନିର୍ବାଚନ। ଆଜି 8ଟି ପଞ୍ଚାୟତରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଗାଁ ଗାଁରେ ସଭା, ଶୋଭାଯାତ୍ରା। ବର୍ଷାଙ୍କ ସମର୍ଥନରେ ଯୋଡ଼ି ହେଉଛନ୍ତି ମା ମାଉସୀ। ଆଶୀର୍ବାଦ ସମାବେଶରେ ଆଶୀର୍ବାଦ ଢାଳୁଛନ୍ତି। ଚାଷୀଙ୍କ ପାଇଁ ବିଧାନସଭାରେ ହାତ ଯୋଡ଼ିଲେ ମନ୍ତ୍ରୀ ପ୍ରଦୀପ ଅମାତ। ଆଲୋଚନାରେ ସହଯୋଗ କରୁନଥିବା ବିଜେପି ବିଧାୟକଙ୍କୁ ହାତ ଯୋଡ଼ି କହିଲେ, ପଦମପୁର ଆସୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3400 ଟଙ୍କା କରିବା ପାଇଁ କୃଷିମନ୍ତ୍ରୀଙ୍କ ନିକଟରେ ଦାବି କରନ୍ତୁ ବିଜେପି ବିଧାୟକ। ପଦମପୁର ଉପନିର୍ବାଚନ ପ୍ରଚାରରେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଉଭୟଙ୍କୁ କେନ୍ଦ୍ରର ଅବହେଳା ନେଇ ପ୍ରଶ୍ନ ପଚାରିବାକୁ ଅପେକ୍ଷାରେ ରହିଛନ୍ତି ପଦମପୁରବାସୀ। ରେଳ ଲାଇନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଲୋକେ ଘେରିବାକୁ ପ୍ରସ୍ତୁତ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ରରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ ଜିଏସ୍ଟି। 18% ଜିଏସ୍ଟି ପାଇଁ ପ୍ରଭାବିତ ତୋଳାଳି, ବନ୍ଧାଳି ଓ କର୍ମଚାରୀ। ଗରିବ ଆଦିବାସୀଙ୍କ ପାଇଁ ନିଆଯାଉ ନୀତିଗତ ନିଷ୍ପତ୍ତି। ପୂର୍ବରୁ ରାଜ୍ୟ ଘୋଷଣା କରିଛି ସ୍ୱତନ୍ତ୍ର ପ୍ୟାକେଜ। ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କମ୍ବଳ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରଦାନ କରାଯିବ 300 ଟଙ୍କା। ଉପକୃତ ହେବେ ମଧୁବାବୁ ଓ ଜାତୀୟ ପେନ୍ସନଧାରୀ। 146 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର।